ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ହୋଇଥାନ୍ତି ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ତେବେ ଉଭୟ ବାପଘର ଓ ଶାଶୁଘର ପାଇଁ ହୋଇଥାନ୍ତି ଭାଗ୍ୟଶାଳୀ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ହିନ୍ଦୁ ଧର୍ମରେ ଝିଅମାନଙ୍କୁ ମାତା ଲକ୍ଷ୍ମୀର ସ୍ୱରୂପ ବୋଲି ମନାଯାଇଥାଏ। ତେବେ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହିଳାଙ୍କ ଦେହରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ ହୋଇଥାଏ ବୋଲି ମାନ୍ୟତା ରହିଛି। ତେବେ ସେଥିପାଇଁ ଝିଅଙ୍କୁ ପୂଜା କରିବା ବିଧି ମଧ୍ୟ ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଅମାନଙ୍କ ଜନ୍ମ ମାସ ମଧ୍ୟ ସେମାନଙ୍କୁ ଅଧିକ ଭାଗ୍ୟବତୀ ବନେଇ ଦେଇଥାଏ। ତେବେ ସେମାନେ ନିଜ ବାପଘର ସହ ଶାଶୁଘର ପାଇଁ ଅଧିକ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ମାସ ଗୁଡ଼ିକ କ'ଣ। ପ୍ରଥମଟି ହେଉଛି ଫେବୃଆରୀ ମାସ। ତେବେ ଏହି ମାସରେ ଜନ୍ମ ହୋଇଥିବା ଝିଅ ଅତ୍ୟନ୍ତ ବିନମ୍ର ଓ ବୁଦ୍ଧିମତୀ ହୋଇଥାନ୍ତି। ତେବେ ଏହି ଝିଅମାନେ ବିବାହ ପରେ ଭଲ ଘର ଓ ପରିବାର ମଧ୍ୟ ପାଇଥାନ୍ତି। ତେବେ ସେମାନେ ନିଜ ଖୁସି ରହିବା ସହ ସମସ୍ତଙ୍କୁ ମଧ୍ୟ ଖୁସି ଦେବାକୁ ଚେଷ୍ଟା କରିଥାନ୍ତି। ତେବେ ଏହି ଝିଅମାନେ ବାପଘର ପାଇଁ ଯେତିକି ଭାଗ୍ୟଶାଳୀ ହୋଇଥାନ୍ତି, ତେବେ ଶାଶୁଘର ପାଇଁ ମଧ୍ୟ ତାଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ସେମାନଙ୍କ ଯୋଗୁଁ ଘରେ ସୁଖ ଶାନ୍ତି ଓ ସମୃଦ୍ଧି ଆସିଥାଏ। ତାପରେ ଫ୍ରେଣ୍ଡସ୍ ଆସୁଛି ଏପ୍ରିଲ ମାସ। ତେବେ ଏହି ମାସରେ ଜନ୍ମ ହୋଇଥିବା ଝିଅଙ୍କୁ ସାକ୍ଷାତ ମା ଲକ୍ଷ୍ମୀ ବୋଲି କୁହାଯାଇଥାଏ। ତେବେ ଏହି ଝିଅମାନେ ସବୁବେଳେ ଖୁସିରେ ରୁହନ୍ତି ଓ ସମସ୍ତ କ୍ଷେତ୍ରରେ ତାଙ୍କୁ ମଧ୍ୟ ସଫଳତା ମିଳିଥାଏ। ତେବେ ଏମାନେ ଉଭୟ ବାପଘର ଓ ଶ୍ୱଶୁର ଘର ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାନ୍ତି। ତେବେ ଏମାନେ କାହା ମନରେ କଷ୍ଟ ଦେବାକୁ ମୋଟେ ଭଲ ପାଆନ୍ତି ନାହିଁ। ତେବେ ସମସ୍ତଙ୍କ ଯତ୍ନ ନିଅନ୍ତି ଓ ସ୍ୱାମୀଙ୍କ ପାଇଁ ମଧ୍ୟ ବହୁତ ଲକି ହୋଇଥାନ୍ତି। ତାପରେ ଫ୍ରେଣ୍ଡସ୍ ଆସୁଛି ଜୁନ୍ ମାସ। ତେବେ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଓ ନିଜର ସମସ୍ତ କାର୍ଯ୍ୟକୁ ଅତି ନିଷ୍ଠାର ସହ କରିଥାନ୍ତି। ତେବେ ଏମାନେ ସାକ୍ଷାତ ଲକ୍ଷ୍ମୀ ପ୍ରତିମା ହୋଇଥାନ୍ତି ଓ ବହୁତ ପରିଶ୍ରମ ମଧ୍ୟ ହୋଇଥାନ୍ତି। ତେବେ ଏମାନେ ଟିକେ ରାଗି ସ୍ୱଭାବର ହୋଇଥିଲେ ମଧ୍ୟ ଶୀଘ୍ର ରାଗ ଭୁଲିଯାଇ ପୁଣି ଥରେ ପୂର୍ବ ପରି ମିଶିଯାଆନ୍ତି। ତେବେ ଏମାନେ ସ୍ୱାମୀଙ୍କ ସହିତ ତାଙ୍କ ଲୋକଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାନ୍ତି। ତାପରେ ଆସୁଛି ସେପ୍ଟେମ୍ବର ମାସ। ତେବେ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଓ ଏମାନେ ଘର ପାଇଁ ବହୁତ ଶୁଭ ହୋଇଥାନ୍ତି। ତେବେ ଏମାନଙ୍କ ଭାଗ୍ୟର ଗ୍ରହମାନେ ଅତ୍ୟନ୍ତ ଶୁଭ ସ୍ଥାନରେ ରହିଥାନ୍ତି। ତେବେ ଯାହାଫଳରେ ଏମାନେ ବହୁତ ଧନବାନ ମଧ୍ୟ ହୋଇଥାନ୍ତି। ତେବେ ଏମାନେ ନିଜର ଭାଗ୍ୟ ବଳରେ ସବୁକିଛି ହାସଲ କରିପାରନ୍ତି। ତେବେ ଏମାନଙ୍କ ମନରେ ବିଲକୁଲ ବି ଗର୍ବ ନଥାଏ। ତେବେ ଏମାନେ ନିଜର କଥା ଓ ବ୍ୟବହାରରେ ସମସ୍ତଙ୍କର ହୃଦୟ ଜିତି ନେଇଥାନ୍ତି। ଏବଂ ଏହାପରେ ଆସୁଛି ନଭେମ୍ବର ମାସ। ତେବେ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହ ଏମାନଙ୍କ ସ୍ୱଭାବ ବେଶ ନମ୍ର ହୋଇଥାଏ। ତେବେ ଏମାନେ ଲକ୍ଷ୍ମୀଙ୍କ ସଦୃଶ ହେବା ସହ ବହୁତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି। ତେବେ ଏମାନେ ନିଜର କଥାରେ କିମ୍ବା କାର୍ଯ୍ୟରେ ଅନ୍ୟକୁ କଷ୍ଟ ଦିଅନ୍ତି ନାହିଁ। ତେବେ ସମସ୍ତଙ୍କ ମନ କଥା ବୁଝିବାରେ ଓ ଫ୍ରେଣ୍ଡ ସମସ୍ତଙ୍କ ମନ ରଖିବାରେ ଏମାନେ ଖୁବ୍ ମାହିର ହୋଇଥାନ୍ତି। ତେବେ ଏମାନଙ୍କ ଯୋଗୁଁ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।